ଖାଇବି ପ୍ରତି ଗୁରୁବାର ଖାଇବି।
ଦି ବିଲେଇଙ୍କ ଲଢ଼େଇରେ ମାଙ୍କଡ଼ର ଫାଇଦା, ତ ମୁଁ ହେଲି ଆଜିର ମାଙ୍କଡ଼। କି ଦୁଃଖ! ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ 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 ସ୍ୱାଗତ। ସୋ କେମିତି ଅଛନ୍ତି ଆପଣମାନେ? ନିହାତି ଭାବେ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ଭଲ ଅଛି। ତ ଆଜି ମୁଁ ଇଭିନିଂରେ ହିଁ ବ୍ଲଗ୍ ଷ୍ଟାର୍ଟ କଲି। ତ ସରି ସାଙ୍ଗମାନେ, ପଣ୍ଡାଙ୍କ ଫୋନ୍ ଆସିଯାଇଥିଲା। ଆକ୍ଚୁଆଲି ଘରେ ଅଟା ସରିଯାଇଛି, ତ ମୁଁ ତାଙ୍କୁ କହିଥିଲି ଆଣିବାକୁ, ବଟ୍ ସେ ଆଣିନଥିଲେ। ତ ସେଥିପାଇଁ ମନେ ପକାଇ ଦେଉଥିଲି କି ଅଫିସରୁ ଆସିବା ଟାଇମ୍ରେ ସେ ଅଟା ନେଇକି ପଳେଇ ଆସିବେ। ତ ଠିକ୍ ଅଛି, ମୁଁ କ'ଣ କହୁଥିଲି, ତ ଘରକୁ ଆସିଛି ଚିକେନ୍, ସେଥିପାଇଁ ବ୍ଲଗ୍ଟା ବନେଇବାକୁ ପଡ଼ିଲା। କାରଣ ସକାଳେ ଆକ୍ଚୁଆଲି ବୋଉ କହୁଥିଲେ ମାଛ କଥା, ତ ପଣ୍ଡା ଯାଇଥିଲେ ନଈ ପାଖରେ, ଯେହେତୁ ନଈ ବଢ଼ି ହେଇଛି ଆଣ୍ଡ ମାଛ ମିଳୁଥିବ ବୋଲି ସେଥିପାଇଁ। ବଟ୍ ଦୁର୍ଭାଗ୍ୟବଶତଃ ମାଛ ମିଳିଲା ନାହିଁ, କାରଣ ଅବଭିୟସ୍ କଥା, ମାଛ ଧରା ହେବ ନଈରୁ ମାନେ ଖତମ, ସାଙ୍ଗେ ସାଙ୍ଗେ ପଣ୍ଡା ଯିବା ଡେରି ହେଲା, ଅବଭିୟସ୍ କଥା, ମିଳିଲାନି ମାଛ। ତ ସେଥିପାଇଁ ବୋଉଙ୍କର ବହୁତ ମନ ଦୁଃଖ ହେଇଥିଲା ଆଣ୍ଡ ବୋଉ ବହୁତ ଚିଡ଼ିକି ଥିଲେ ପଣ୍ଡାଙ୍କ ଉପରେ। ଆଉ କିଛି କାରଣ ପାଇଁ ବି ଥିଲା, କିଛି କାମ ଥିଲା ତାଙ୍କର କରିବାର, ବଟ୍ ପଣ୍ଡା ବାବୁ ଜମା ଶୁଣୁ ହିଁ ନାହାନ୍ତି, କାରଣ ତାଙ୍କର ଅଫିସରେ ହିଁ କାମ ସରୁନି। ତ ଠିକ୍ ଅଛି, ସକାଳେ ଆମେ ଅଣ୍ଡା ଫଣ୍ଡା ଭାଜିକି ଖାଇ ଦେଇଥିଲୁ ଆମଲେଟ୍ କରିକି, ଆଉ ଏବେ ଚିକେନ୍ ହବ। ଇଏ ତ ଚା ଏଠି ପୁରା ରଡ଼ ମାର୍କା ଫୁଟିଗଲାଣି ଆଣ୍ଡ ମରି ଆସିଲାଣି, ଅଳ୍ପ ହେଇଗଲାଣି ପୁରା। ତାକୁ ଛାଣି ଛୁଣି ଦେବା ଜଲ୍ଦି ଫଟାଫଟ କରିକି ବୋଉଙ୍କୁ ଦେଇଦେବା। ଏଠି ମୋ ପୁଅର ପିଡ଼ିଆସିଓର, ତାକୁ କ୍ଷୀରରେ ଗୋଳେଇକି ମୁଁ ଦେଉଛି ଆଣ୍ଡ ସେଇ ବୋତଲରେ ହିଁ ପିଉଛି, କାରଣ ଆଉ ଗ୍ଲାସ୍ କି ଅଲଗା ବୋତଲରେ ଦେଲେ ସେ ଢାଳି ଦେଉଛି। ତ ଚାଲ ନେଇକି ଯିବା, ପୁଅକୁ ପୁଅର ଦେବା, ଆମର ଆମେ ଚା ପିଇବା। ଭଗବାନ, ସବୁ ଖାଇସାରିଲେଣି ବାବା, ସେଟା ଝାଡ଼ା ହବ ବେଶୀ। ବୋଉ ତାକୁ ଏତେ କେମିତି ଦେଲ କହିଲ? ଝାଡ଼ା ହବ। କାଲିକି ଆଉ ନାହିଁ, କାଲି ଖାଇବ। ମୁହଁ ସାରା ଭଗବାନ, ତମେ ଉଠିକି ବସିକି ଖାଅ, ବସିକି ଖାଅ, ବସିକି ଖାଅ। ହଁ, ଏଇ ସୁନ୍ଦର ମୁଖଟା। ବାବା, ବାବା, ସେଟା କ'ଣ କିରେ? କ'ଣ ଏଇଟା? ବାଦା। ହଁ, କାଲି ଖାଇବା, କାଲି ଖାଇବା, କାଲି ଖାଇବା। ତମେ ଆଜି ଆଗ ପିଇଦିଅ, କାଲି ଖାଇବା। ଫୋପାଡ଼ି ଦେବା, ଫୋପାଡ଼ିବନି ଟିକେ ନେବେ। ନିଅ। କାଲି ଖାଇବା। ତମରି ପାଇଁ ରହିଲା, ତମରି ପାଇଁ ରହିଲା, ତମରି ପାଇଁ ରହିଲା ବାବା, ତମରି ପାଇଁ ରହିଲା। ବୋଲୋ, ତମରି ପାଇଁ ରହିଲା, ବ୍ୟସ୍ତ ହୁଅନି, ତମରି ପାଇଁ ରହିଲା, ତମେ ଖାଅ, ତମରି ପାଇଁ ରହିଲା। ତ ସାଙ୍ଗମାନେ, ମୋତେ ତାକୁ ଏତିକି ଟିକେ ପିଆଇବାକୁ କେତେ ନାଟ କରିବାକୁ ପଡ଼ୁଛି ଆପଣମାନେ ଦେଖିପାରୁଥିବେ, ମାନେ ତାକୁ ନଚେଇ ଖେଳି ବୁଲିବାକୁ ପଡ଼ୁଛି। ଆକ୍ଚୁଆଲି ମୁଁ ପୁଅ ସାଙ୍ଗରେ ପୁରା ସନ୍ଧ୍ୟାଟା ସାରା ରୁହେ। ଏବେ ତ ସେମିତି ହିଁ ହେଇଯାଉଛି ରୁଟିନ୍, କାହିଁକିନା ଏବେ ବର୍ଷା ଦିନ, ବିଲ ପାଖରେ ଘର, ଜନ୍ତୁ ଜନ୍ତା ଘର ଭିତରକୁ ଆସୁଛନ୍ତି ଆଣ୍ଡ ଛୋଟ ଛୁଆ, ସେ ତ ଜାଣିପାରିବନି। ସେଥିପାଇଁ ମୋତେ ରିସ୍କ ନେବାର ନାହିଁ। ମୁଁ ତା ପାଖେ ସାଙ୍ଗେ ସନ୍ଧ୍ୟାଟା ସାରା ରହୁଛି, କାହିଁକିନା ମା ତାକୁ ସମ୍ଭାଳି ପାରୁନାହାନ୍ତି, ତା ପାପା ଆସିଲେ ହିଁ ତାକୁ ରଖୁଛନ୍ତି। ତାପରେ ଯାଇକି ମୁଁ ରୋଷେଇବାସ ଷ୍ଟାର୍ଟ କରୁଛି, କାରଣ ମୁଁ ରୋଷେଇ କଲା ମାନେ, କରିବାକୁ ଗଲା ମାନେ ସେ ମୋ ପଛେ ପଛେ ହିଁ ପଳେଇ ଯାଉଛି। ତ ଗୋଟେ ସାଙ୍ଗମାନେ, ମୋ ମନରେ ଗୋଟେ କଥା ଥିଲା, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଲି। ଗୋଟେ ନାରୀ, ଗୋଟେ ଝିଅ, ଗୋଟେ ଭଉଣୀ, ଗୋଟେ ସ୍ତ୍ରୀ, ଗୋଟେ ବୋହୂ ହିସାବରେ ହୁଏତ ତା ଦାୟିତ୍ୱ ତାକୁ ନିଭେଇ ପାରେ। ଦାୟିତ୍ୱ ଅବଶ୍ୟ ସମସ୍ତେ ପରଫେକ୍ଟ ନୁହଁ, କିନ୍ତୁ ଠିକ୍ ଅଛି, ତା ପାଇଁ ଏତେ କଷ୍ଟଦାୟକ ନୁହେଁ। କିନ୍ତୁ ଗୋଟେ ମା ହିସାବରେ ତା ପାଇଁ ସେଇଟା ବହୁତ ଚ୍ୟାଲେଞ୍ଜିଂ ରୁହେ, ବହୁତ କଷ୍ଟଦାୟକ ରୁହେ, କାହିଁକିନା ଗୋଟେ ନାରୀ ହିଁ, ଗୋଟେ ମା ହିଁ ତା ପିଲା ପାଇଁ ପ୍ରଥମ ଟିଚର୍ ଥାଏ, ପ୍ରଥମ ଶିକ୍ଷକ। ତାର ଶିକ୍ଷା ହିଁ ପିଲାର ଭବିଷ୍ୟତ ଉପରେ, ଭବିଷ୍ୟତ ନିର୍ଭର କରେ ତାର ଶିକ୍ଷା। କାରଣ ଯଦି ଆମେ ଭଲ ଶିକ୍ଷା ଦେବା, ତାହେଲେ ଆମ ଛୁଆ ଭଲ ହେବ। ଯଦି ଖରାପ ଶିକ୍ଷା ଦେବ, ଖରାପ ହେବ। ଅବଶ୍ୟ ପିଲା ଭଲ ହେଉ ବା ଖରାପ ହେଉ, ଭଲ ହେଲେ ତ ସେ ପିଲା ସମସ୍ତଙ୍କର, ସମସ୍ତେ କହିବେ ହଁ ଯାହା ହଉ ଆମ ପିଲା। କିନ୍ତୁ ଖରାପ ହେଲେ ସବୁବେଳେ ମା ଉପରକୁ ହିଁ କୋଶ୍ଚିନ୍ ମାର୍କ ଆସେ। ତ ସେଥିପାଇଁ ଆପଣଙ୍କ ମତାମତ ଆପଣମାନେ ମୋତେ କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣାଇବେ।
ଖାଉନି ବୋଲି ତମେ ଏଟାକୁ ମତେ ଦେଖେଇକି ଖାଇବ?
ୟେସ୍।
ଇଏ ସେ ମୁଁ ଖାଉନି ବୋଲି ତମେ ଖାଉଛ। ହଉ ରହିଥା, ଆଣିକି ଦେଖେଇ ଖାଇବି। ପ୍ରତି ଗୁରୁବାର ଆଣିବି, ସବୁ ଗୁରୁବାର ଦେଖିକି ଆଣିବି।
ହଁ, ମୁଁ ଖାଇବି। ଆଁ, ମୁଁ ଖାଇବି। ମୋ ପାପା, ମୋ ପାପା, ମୋ ପାପା। ସାଙ୍ଗମାନେ, ତ ହେଇଗଲା ଆମ ଚିକେନ କଷାକୁ ରୁଟି। ତ ଏବେ ଯିବା ଗେଫି ଦେବା, ପ୍ରବଳ ଭୋକ। ମାନେ ଆପଣମାନେ ଶୁଣିଥିବେ ନା, ଦି ବିଲେଇଙ୍କ ଲଢ଼େଇରେ ମାଙ୍କଡ଼ର ଫାଇଦା। ତ ମୁଁ ହେଲି ଆଜିର ମାଙ୍କଡ଼, କାରଣ ପଣ୍ଡା ବୋଉଙ୍କ ଲଢ଼େଇ ଭିତରେ ମୁଁ ଜିତିଗଲି ଆଉ ମୋର ହେଇଗଲା ଚିକେନ କଷା। ମାନେ ସିରିୟସଲି କହିବି, ବହୁତ ଦିନ ହେଲା ମୋ ମନ ଥିଲା। ମୁଁ ପଣ୍ଡାଙ୍କୁ ବହୁତ ଥର ବି କହିଲି, ବଟ୍ ସେ ଖାଇବେନି ମାନେ ଆଣିବେନି, ତ ସେ ଜମା ବି ଆଣିଲେନି। ଆଉ ବୋଉଙ୍କର ବେଶୀ ମାଛ ପସନ୍ଦ, ତ ବୋଉ ମାଛ ମାଛରେ ପଳାଉଥିଲା। ଆଜି ବି ମାଛ ଆସିବାର ଥିଲା, ବଟ୍ ଦେଖ ମୋ ଭାଗ୍ୟ ପୁରା ଚମକୁଛି, ଜଳୁଛି। ଆହା, ଚିକେନ୍ ଫାଇନାଲି ହେଇଗଲା। ଆଣ୍ଡ ମୁଁ ମୋ ପସନ୍ଦଦାର ଚିକେନ୍ କଲି, ଚିକେନ୍ କଷାକୁ ରୁଟି। ମାନେ ମୋ ଖୁସି ପୁରା ଅଲଗା ଲେଭେଲର। ଓ କି ଖୁସି! ଆଉ ପଣ୍ଡା ବାବୁ ଖାଉଛନ୍ତି, ଓ କି ଦୁଃଖ! ଦେଖିବାକୁ ଭାରି ପୁରା ଲଜିଜ୍ ଲାଗୁଛି ଭାଇ। ମାନେ ମୁଁ ତ ଆଉ ୱେଟ୍ କରିପାରୁନି, ବାସ୍ ଖାଲି ଆପଣମାନଙ୍କୁ ଦେଖିବାକୁ। ଆକୁ ଡେକୋରେଟ୍ କରିବାକୁ ପଡ଼ିଲା, ଏତେ ଟେନସନ୍ ନେବାକୁ ପଡ଼ିଲା। ଭାଇ, ଆମର କ'ଣ ଅଛି, ନେଇଯାଅ ପୁଡ଼େଇକି, ଯେଉଁଥିରେ ପାଉଛ ସେଇଥିରେ ଥୋଇକି ଖାଇଦିଅ। ବଟ୍ ଆପଣମାନଙ୍କ ପାଇଁ ଏତେ ପରିଶ୍ରମ କରୁଛି, ବାସ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ, ଭଲ ଲାଗିଲେ କମେଣ୍ଟ ବି କରିଦିଅନ୍ତୁ। ଏତିକି ତ କରିଦିଅନ୍ତୁ, ଆଉ କ'ଣ ଚାହୁଁଛି ମୁଁ? ତ please please like, share, subscribe, comment ଯାହା ପାରୁଛନ୍ତି ସେଇଆ କରନ୍ତୁ। ତା ସହିତ ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିନେବେ, ଯେମିତି ମୋର ସବୁ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଠିକ୍ ଅଛି, ଏବେ ଯିବା ଖାଇଦେବା, ଆଉ ୱେଟ୍ କରି ହେଉନି। ବିଚରା ଶ୍ରାବଣ ମାସିଆ ଲୋକ ବୋଲ କେଜେ ପାଣି ବିଚରା, ଓ କି ଦୁଃଖ! ବାଜିଲ ଗୋଟେ ମାରିବି ନା କହୁଛି।
Oh, he tried it.
ଓ କି ସୁଖ! ଓ ମତେ ପୁରା ଓଦା କରିଦେଲେ। ଓ କି ଦୁଃଖ! ଟିଉଣି ଉଣି ଉଣି ଡିଉଣି ଡିଉଣି।
ତମ ବେଳେ ନୁହଁ ନା, 4 ଦିନ ନ ଖାଇକି ରହିବି, କହିବି ମାନେ ମାସ ଅଧା ଖାଇବିନି। ଦେଖିଲା ବେଳକୁ ଯେତେବେଳେ ଆସିବ ଇଚ୍ଛା ହବ ଖାଇବାକୁ।
ମୁଁ ତ କହିଲି ମୁଁ ଖାଇବିନି। ବିଚରା ବିଚରା ଆଇଁଷ ଲୋଭା ଶ୍ରାବଣ ମାସ ପାଳୁଛନ୍ତି, କ'ଣ କରିବେ? ଓ କି ଦୁଃଖ! ସୋୟାବଡ଼ି ଚିକେନ, ସୋୟାବଡ଼ି ଚିକେନ। ହଉ ହଉ, ତମେ ପୁଣ୍ୟ କର, ତମେ ପୁଣ୍ୟ କରିକିରି ସ୍ୱର୍ଗକୁ ଯାଉ, ଆମେ ନରକରେ ପଡ଼ିବୁ, କିଛି ଅସୁବିଧା ନାହିଁ। ଓ ମାଇ ଗଡ୍, ତମେ କେଡ଼େ ସୁନ୍ଦର! ଏ ମୋ ଭଏସ୍ ଭଲ ହେଲା, ମୁଁ ଭଲସେ ବୋଲେ, ବଟ୍ ଏମିତି ଗୀତ କେମିତି ବୋଲିବି? ଖୁସିରେ ମୁଁ ପୁରା ଗଦଗଦ ହେଇଯାଉଛି। ବୋଉ, ବୋଉ, ତମେ କିଛି କହିବ? ବୋଉ, ତମେ କିଛି କହିବ? ବୋଉ ସ୍ପିଚଲେସ୍।
ଦେବି ବୋଉ ତମକୁ? ଦଉନ ସେଇଥିରୁ।
ସବୁଦିନ
ଚିକେନ ଖାଇବେ ସେ, ତମକୁ ଦରକାର। ବୋଉ, ବୋଉ, କିଛି କହିବ? ବୋଉ ପୁରା ସ୍ପିଚଲେସ୍।